ଓପନିଂ ହେଲା AC Smart Salon, main road, Dunguripali, hotel Annapurna ପାଖରେ। ଏଠାରେ ଉନ୍ନତମାନର ମେସିନ୍ ସହିତ ଷ୍ଟାଇଲିଷ୍ଟ ହେୟାର କଟିଂ କାରିଗରମାନେ ଅଛନ୍ତି। ଥରେ ଏସି ସ୍ମାର୍ଟ ସେଲୁନ୍କୁ ବାଲ୍ କାଟି ଆସନ୍ତୁ।
আমার ଦାବି ନ୍ୟାୟ ଦାବି, ସରକାର ତୁମେ ମାନି ନିଅ। ଲଙ୍ଗଳକଟା ମିଲ୍ ବନ୍ଦ ହେଉ। ଲଙ୍ଗଳକଟା ମିଲ୍ ବନ୍ଦ ହେଉ। আমার ଦାବି ନ୍ୟାୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାୟ ଦାବି, ସରକାର ତୁମେ ମାନି ନିଅ। ଲଙ୍ଗଳକଟା ମିଲ୍ ବନ୍ଦ ହେଉ। ଲଙ୍ଗଳକଟା ମିଲ୍ ବନ୍ଦ ହେଉ। আমার ଦାବି ନ୍ୟାୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାୟ ଦାବି, ସରକାର ତୁମେ ମାନି ନିଅ।
ଡୁଙ୍ଗୁରିପାଲି ବ୍ଲକ ନଙ୍ଗଲକଣ୍ଟା ଗ୍ରାମର ଛକରେ ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଲୋକ ରାସ୍ତା ରୋକ କରିଛନ୍। ଗାଡ଼ି ମଟର ଯିବାର ବହୁତ ଅସୁବିଧା, ବହୁତ ଲୋକ ହଇରାଣ ବି ହେଉଛନ୍। ସେମାନଙ୍କର ଦାବି ରହିଛି, ମିଲ୍ ଗୋଟେ ରାଇସ୍ ମିଲ୍ ବନା ହେଉଛି, ସେ ରାଇସ୍ ମିଲ୍ ବନ୍ଦ କରବାର୍ ଲାଗି। ତାଙ୍କର ଗାଁରେ ପ୍ରଦୂଷଣ ହେବା, ରାସ୍ତାଘାଟ ଜାମ୍ ହେବା, ସେମାନେ ସେଥିଲାଗି ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ ସରକାର ନାଇଁ ଶୁଣବାର୍ ଲାଗି ସେମାନେ ଆଜି ରାଜରାସ୍ତାକେ ଉତରିଛନ୍। ଆଉ ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଲୋକ ଏନ ରାସ୍ତା ରୋକରେ ସାମିଲ ହୋଇଛନ୍। ବର୍ତ୍ତମାନ ଆମେ ଆପଣଙ୍କୁ ତାଙ୍କରନୁ କାଣା ଅଭିଯୋଗ ଅଛି ନେମୁ, ଆଉ ଯାତାୟାତ କରୁଥିବା ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍, ସେଟା ବି ଆପଣଙ୍କୁ ଦେଖାମୁ।
ଆଜ୍ଞା, ଏଇଟା ଆମେ ରାମପୁର ଯାଉଥିଲୁ।
ଯେ ଇନ ନଙ୍ଗଳକଣ୍ଟା ଛକରେ ରାସ୍ତା ରୋକ ହେଇଛି, କାଣା ଅସୁବିଧା ହେଉଛି ଆପଣ?
କାଣା ବେଲେ ଦେଖୁନ୍ ଆଜ୍ଞା, ଏଇଟା ପବ୍ଲିକ୍ ବି ବହୁତ ହଇରାଣ ହଉଛନ୍। ଇହାଦେ ଯେତ୍କି ଲୋକ୍ ବି ଇଆଡ଼େ ଯିବାର କିଏ ଯାଇ ନାଇଁ ପାରବା। ବେଲେ ଇଆଡ଼େ ସରକାର ଯଦି ଏଇଟା ସବୁ ସମାଧାନ କରତେ ବେଲେ ଟିକେ ଭଲ୍ ହେତା, ସବକେ ଭଲ୍ ହେତା ଆଉ।
ମୋର୍ ବଲେନପାଲି ଯିବାର ଥିଲା। ଏଇଟା ନଙ୍ଗଲକଣ୍ଟାର ରାସ୍ତାରେ ରୋକ କରିଛନ୍ ବୋଇଲେ ତାକର୍ ଦାବି ହଉଛେ ମିଲ୍ ବନ୍ଦ କରବାର୍ ବୋଇଲେ ସେଥିର୍ଲାଗି ସେମାନେ ଧାରଣାରେ ବସିଛନ୍ ଆଉ।
ଯେ ଆପଣଙ୍କର କାଣା ସାମାନ ଧରିଛନ୍ ଏଇଟା?
ଏଇଟା ମୋର ଗୋଟେ କାମ ଘରଟେ ଯିବାର ଥିଲା ବୋଇଲେ ଏଇଟା ସବୁ ନେଇକରି ଯାଉଛୁଁ ଖୋଲିଦେନା।
ଅସୁବିଧାର
ଅସୁବିଧାର ସମ୍ମୁଖୀନ ହଉଛୁଁ।
ହଁ, ଆପଣମାନେ ଆମର ପାଖେ ଅଛନ୍ ଗ୍ରାମର କେତେ ଭଦ୍ର ବ୍ୟକ୍ତି, ତାଙ୍କର ନାମ ବୁଝବା କାଣା ଅସୁବିଧା ହେଉଛି ଆଉ ସେ ଆଜି ରାଜରାସ୍ତା ରୋକ କରିଛନ୍, ଆଉ ସେ ଅସୁବିଧା ଦୂର ହେଲେ କାଣା କରିବେ, ନାଇଁ ହେଲେ କାଣା କରିବେ, ତାଙ୍କ ଡାଇରେକ୍ଟ କଥା ହେମା। ଆସୁନ୍ ଆଜ୍ଞା। ଆଜ୍ଞା, ଆପଣ ପରିଚୟ?
ମୋର୍ ନାଁ ଶ୍ୟାମସୁନ୍ଦର ଭୁଏ, ଗାଁ ଲଙ୍ଗଲକଟା।
ଯେ ଆଜି ଯେନ୍ ରାସ୍ତା ଅବରୋଧ କରିଛନ୍, ସେଟା କେତେ ଦିନ ଲାଗି କରିବେ ଆଉ କାଁଥି ଲାଗି କରିଛନ୍?
ଆମେ ଆଜ ରାସ୍ତା ଅବରୋଧ କରବାର୍ ମାନେ ମେନ୍ ଜିନିଷ୍ ହଉଛେ ମିଲ୍ ଲାଗି ବୋଲିକିରି ଆମେ ରାସ୍ତା ବନ୍ଦ କରିଛୁଁ, ଯେନ୍ଟାକି ଗାଁରୁ 150-200 ମିଟର ପାଖେ ଅଛେ ମିଲ୍ଟା। ତାପରେ ଗୋଟେ CSC ହସ୍ପିଟାଲଟେ ନୂଆ ବନୁଛେ, ଯେନ୍ଟାକି 50 ମିଟର ବି ମିଲ୍ନୁ ନାଇଁ ହୁଏ। ତାର୍ପରେ ମେନ୍ ଜିନିଷ୍ ହଉଛେ ଆମେ ଯେନ୍ ଯିବାର୍ ଆସବାର୍ ରାସ୍ତା ଆମର ଅଛେ, ମେନ୍ ରାସ୍ତା ହଉଛେ ଲଙ୍ଗଲକଣ୍ଟା ବେହେରାମାଲ ମେନ୍ ରାସ୍ତା। ସେ ପୁରା ଯେନ୍ କୁଡ଼ା ଗୁଡ଼ା ଉଡ଼ବା, ସେ କୁଡ଼ା ଉଡ଼ଲା ପରେ ପ୍ରାୟ ଯାହାଦେ ଯେନ୍ଟାକି ଆମର୍ ଗାଁର ଚାର୍ ପାଞ୍ଚଟା ଲୋକଙ୍କର ଆଖି ଖରାପ ହେଇସାରିଲାନ, ଯେନ୍ଟା ପିପିଲିପାଲି କମ୍ ସେ କମ୍ 1 କିଲୋମିଟର ଦୂରିଆରେ ଅଛେ। ସେ ମିଲ୍ର ଉଡ଼ିକିରି ଯଦି ଆଁଖ୍ ଖରାପ ହଉଛେ ବୋଇଲେ ସକାଳ ବେଲେ ଆମର୍ ଛୁଆ ପିଲାମାନେ ସବୁ ହାଇସ୍କୁଲକେ ବି ଯାଉଛନ୍, ମିଡଲ୍ ସ୍କୁଲକେ ବି ଯାଉଛନ୍, କଲେଜ ବି ପଢ଼ି ଯାଉଛନ୍। ସେଥିଲାଗି କାଣା ହେବା, ସେ ଜିନିଷ୍ ଗଲା ପରେ ଆଁଖ୍ ବି ଖରାପ ହେବା। ତାପରେ ମିଲ୍ ପାଖେ ହେଲେ ଆମର୍ ଯେନ୍ ବନ୍ଦ କଣ୍ଟା ମାନେ ଅଛେ, ସେଟା ବି ପ୍ରଦୂଷଣରେ ସେ ବନ୍ଦ କଣ୍ଟା ପାଏନ୍ ବି ଖରାପ ହେବା, ନାଲା ପାଏନ୍ ବି ଖରାପ ହେବା। ଯେନ ଆମେ ଯୋଡ଼େ ନଲିଆ ଅଛି, ନଲିଆନ ଯେନ୍ଟା ଡିପେଣ୍ଡ କରୁଛନ୍ ଆମର୍ ଗାଁ ବାଲେ ଗଧା ପଧା ଲାଗି, ପିପିଲିପାଲି, ଲଙ୍ଗଲକଟା, ବେହେରାମାଲ ସମସ୍ତେ ସେ ନାଲାରେ ଇଏଟା ସମସ୍ତଙ୍କ ଡିପେଣ୍ଡ ଆଏ।
ହଁ, ଆପଣମାନେ ଦେଖୁଥିଲେ ଯେନ୍ ଯେନ୍ ଅସୁବିଧା ମାନେ ଅଛି ଆଜ୍ଞା କହୁଥିଲେ। ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କନୁ ବୁଝବା କାଣା ଆଉ ଅସୁବିଧା ମାନେ ଅଛି। ଆଜ୍ଞା, ଯଦି ମିଲ୍ଟେ ହେବା ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳର କିଛି ଲୋକ କାମ ବି ପାଇପାରିବେ, କିଛି ସୁବିଧା ବି ହେଇପାରବା, ତଥାପି ଫେର୍ ବିରୋଧ କାହିଁ?
ଦେଖୁନ୍, ଆମର୍ ଖାଲି ପଲ୍ୟୁସନ୍ ହେବା ବୋଲିକିରି ଆମର୍ ଗାଁ ବହୁତ ଇଟା ଲାଗିଛୁ ଆମେ ଯେ ଆମର୍ ଗାଁର 200 ମିଟର ଭିତରେ ହେବା, ବୁଝିଲେ କି ନି? ଯେନ୍ଟାକି ପୁରା ଏକଦମ୍ ଆମର୍ ସବୁ ଧୁଇଲ୍ ଡଷ୍ଟ ଉଡ଼ିକିରି, ତାପରେ ନଲ୍ ନାଲିଆ ପାଖେ ଅଛେ, ସବୁ ହେଇକିରି ଅସୁବିଧା ବହୁତ ହେବା, ରୋଗ ବୋଗ ହେବା। ଆମର୍ ମାନେ ମଣିଷକୁ ମାନେ ବି ଇଟା ହେବେ, ଟ୍ରିଟମେଣ୍ଟ ନେବାର୍ ଲାଗି ଆମକୁ ବହୁତ ଇଟା ପଇସା ଲାଗ୍ବା। ତାପରେ ପାଖେ ଗୋଟେ ହସ୍ପିଟାଲ ଯେହେତୁ ହେଇଛେ, ସେଥିର୍ଲାଗି ରୋଗୀମାନେ ବି ଆସିବେ ଟ୍ରିଟମେଣ୍ଟ ହେବାର୍ ଲାଗି ବୋଇଲେ ସେଟା କାଣା ଅସୁବିଧା ଆର୍ ଭଲ୍ ଲାଗ୍ବା?
ଯେ ଆଜ୍ଞା, ଆପଣଙ୍କର ଗ୍ରାମବାସୀ ଗ୍ରିଭାନ୍ସରେ ଲେଖିକିରି ଜଣାଇଥିଲେ, କଲେକ୍ଟର ଅଫିସ ବି ଯାଇଥିଲେ, ଏତ୍କି ଭିତରେ ପ୍ରଶାସନ ନାଇଁ ଶୁଣବାର୍। ଯଦି ନାଇଁ ଶୁନେ ପ୍ରଶାସନ, ଏନ୍ତା ରାଜରାସ୍ତା କେତେ ଦିନ ରୋକ କରବେ?
ଆଜି ଯଦି ପ୍ରଶାସନ ନାଇଁ ଶୁଣଲା, ତାପରେ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଧାରଣା ଚାଲବା, ପୁରା ଅହୋରାତ୍ର ଚାଲବା।
ବନ୍ଦ ନାଇଁ କରାଯାଏ।
ବନ୍ଦ ନାଇଁ କରାଯାଏ।
ଯେ ଆଜି ଯେନ୍ ରାଜରାସ୍ତାରେ ଆଜି ସମସ୍ତେ ଗ୍ରାମବାସୀ ବସିଛନ୍, ପୁରୁଷ ମହିଳା ସମସ୍ତେ ମିଶିକରି ଅଛନ୍ ଯେ ମିଲ୍ ବନ୍ଦ ହେବାର୍ ଲାଗି।
ମିଲ୍ ବନ୍ଦ ହେବାର୍ ଲାଗି।
ଯଦି ମିଲ୍ ବନ୍ଦ ନାଇଁ ହୁଏ କି କାଣା କାଣା ଅସୁବିଧା ହେଉଛି ମିଲ୍ ଲାଗି?
ମିଲ୍ ଲାଗି ଆମ ଛୁଆମାନେ ବାଟୁ କଲେଜ ଯିବେ, ହାଇସ୍କୁଲ ଯିବେ, ଏମ୍ଇ ସ୍କୁଲ ଯିବେ ବାଟୁ, ହେଥିର୍ଲାଗି ଆମେ ମନା କରୁଛୁ।
ପରିବେଶ ବି ଦୂଷିତ ହେବା, କଳକାରଖାନା ବି ଦୂଷିତ ହେବା।
ପରିବେଶ ହଁ।
ଯେ ଇ ମିଲ୍ କେତେ ଦିନ ଠାନୁ ଏଇଟା ହେବା ବୋଲି ଆପଣ ସୋର ପାଇଲେ?
ସେଥିର୍ଲାଗି ମିଲ୍ ବନ୍ଦ କରାଯିବ।
ଏବେ ଜାଣୁଛୁ।
ଏବେ ଜାଣିଲେ?
ହୁଁ।
ଯେ ହେଥିର୍ଲାଗି ଆଜି ରାଜରାସ୍ତାକେ ଆସିଛନ୍।
ହଁ।
ଯଦି ସରକାର ନାଇଁ ଶୁଣିଲେ କାଣା କରାଯିବା?
ଆମେ ବନ୍ଦ କର୍ମୁ ବୋଲି ଚାହୁଁଛୁ।
ହଁ ଆଜ୍ଞା, ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଗ୍ରାମବାସୀଙ୍କର ଯାହା ଯାହା ଅଭିଯୋଗ ଅଛି, ଯେ ପର୍ଯ୍ୟନ୍ତ ମିଲ୍ ବନ୍ଦ ନାଇଁ ହେଇଛି ସେମାନେ ରାଜରାସ୍ତାରୁ ଓହରିବେ ନାହିଁ, ରାଜରାସ୍ତା ଅବରୋଧ କରିବେ। ଡୁଙ୍ଗୁରିପାଲିରୁ DPL news, ସାଗର ଜେନା। ଆସନ୍ତା ସେପ୍ଟେମ୍ବର 24 ତାରିଖ grand opening Nandan Palace, Cherupali. AC lodge, AC family restaurant, AC conference hall, birthday party, marriage party ସବୁ ସୁବିଧା ନନ୍ଦନ ପ୍ୟାଲେସ୍ରେ ମିଳିପାରିବ।